ଆଜି ଆସିବ ରାଜ୍ୟ ବଜେଟ୍। ବିଧାନସଭାରେ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ହେଲେ କେଉଁ କ୍ଷେତ୍ରକୁ ମିଳିବ ପ୍ରାଧାନ୍ୟ? ସ୍ୱାସ୍ଥ୍ୟ ବିଭାଗକୁ ମିଳିବ କି ଅଧିକ ଅନୁଦାନ? କର୍ମଯୋଗାଣ ସଂସ୍ଥାନ ପାଇଁ ବିଶେଷ ବ୍ୟବସ୍ଥା କରିବେ କି ସରକାର? ବିରୋଧୀ ବି କହିଛନ୍ତି ଯେ ସ୍ୱାସ୍ଥ୍ୟ ଓ କର୍ମ ନିଯୁକ୍ତି ଉପରେ ଗୁରୁତ୍ୱ ଦିଆଯାଉ। ସେପଟେ ବିଜେଡିର କହିବା କଥା, ପ୍ରଭାବୀ ହେବ ବଜେଟ୍। ଆଉ ବିଶେଷଜ୍ଞଙ୍କ ମତରେ ସ୍ୱାସ୍ଥ୍ୟ, ଶିକ୍ଷା, ନିଯୁକ୍ତି, ଶିଳ୍ପ ଉପରେ ପ୍ରାଧାନ୍ୟ ଦେଇପାରନ୍ତି ସରକାର।
କ'ଣ ହେବ ବଜେଟର ରୂପରେଖ? 2021-22 ବର୍ଷ ପାଇଁ କ'ଣ ବ୍ୟବସ୍ଥା କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ? କେଉଁ କ୍ଷେତ୍ରକୁ ଅଧିକ ପ୍ରାଧାନ୍ୟ ଦେବେ ସରକାର? କୋଭିଡ ପାଇଁ ସ୍ୱାସ୍ଥ୍ୟ ବିଭାଗ ପ୍ରତି ଆହ୍ୱାନ ସୃଷ୍ଟି ହୋଇଛି। ଖର୍ଚ୍ଚ ବଢ଼ି ବଢ଼ି ଚାଲିଛି। ବିଶେଷ କରି କୋରୋନା ରୋଗୀଙ୍କ ଚିକିତ୍ସା ତଥା ଟିକାକରଣ ଚ୍ୟାଲେଞ୍ଜ ରହିବ। ତେଣୁ ବଜେଟରେ ସ୍ୱାସ୍ଥ୍ୟ ବିଭାଗ ପ୍ରତି ବିଶେଷ ଧ୍ୟାନ ଦେଇପାରନ୍ତି ସରକାର। କୋରୋନା ପାଇଁ ମଧ୍ୟବିତ୍ତ ଓ ନିମ୍ନବିତ୍ତ ଆର୍ଥିକ ଦୃଷ୍ଟିରୁ କ୍ଷତିଗ୍ରସ୍ତ। ତେଣୁ ବିଶେଷ କରି ଚାଷୀ ଓ ଶ୍ରମିକଙ୍କ ପାଇଁ ବିଶେଷ ଧ୍ୟାନ ଦିଆଯାଇପାରେ। ସରକାର 65 ଲକ୍ଷ ଚାଷୀଙ୍କ ହିତ ଲାଗି କାଳିଆ ଯୋଜନାରେ କେତେ ଅର୍ଥ ବ୍ୟୟବରାଦ କରିବେ, ତାହା ଗୁରୁତ୍ୱପୂର୍ଣ୍ଣ। ସେପଟେ ରାଜ୍ୟରେ ପ୍ରାୟ 40% ଚାଷ ଜମି ଜଳସେଚିତ। ତେଣୁ ଜଳ ସମ୍ପଦର ପରିଚାଳନାରେ ହୀରାକୁଦ ଜଳଭଣ୍ଡାରର ମରାମତି ଏବଂ ଜଳଧାରଣା କ୍ଷମତା ବୃଦ୍ଧି ଉପରେ ଗୁରୁତ୍ୱ ଦିଆଯାଇପାରେ। ପୂର୍ବରୁ ସରକାର ମହାନଦୀରେ 7ଟି ବ୍ୟାରେଜ ଓ ଏହାର ଶାଖା ନଦୀରେ 22ଟି କ୍ଷୁଦ୍ର ବ୍ୟାରେଜ ନିର୍ମାଣ ପାଇଁ ଘୋଷଣା କରିଥିଲେ। ତେବେ ସବୁ ଘୋଷଣାକୁ ରୂପ ଦେବା ଲାଗି ବ୍ୟୟ ବରାଦ ବଜେଟ୍ ହୋଇପାରେ। ସେହିପରି ଶିକ୍ଷା, ଗ୍ରାମୀଣ ପର୍ଯ୍ୟଟନ ଉପରେ ବି ପ୍ରାଧାନ୍ୟ ଦେଇପାରନ୍ତି ସରକାର। ବିଜେପି କହିଛି ଯେ କୋଭିଡ ପାଇଁ ଲୋକଙ୍କ ଆର୍ଥିକ ସ୍ଥିତି ବିଗିଡ଼ିଛି। ତେଣୁ ସ୍ୱାସ୍ଥ୍ୟ ପାଇଁ ସ୍ୱତନ୍ତ୍ର ଆର୍ଥିକ ବ୍ୟବସ୍ଥା କରାଯିବା ଆବଶ୍ୟକ ଏବଂ ବ୍ୟାପକ କର୍ମନିଯୁକ୍ତି ସୁଯୋଗ ପାଇଁ ମଧ୍ୟ ବ୍ୟବସ୍ଥା ହେବା ଦରକାର। ସେପଟେ କଂଗ୍ରେସ କହିଛି, ବଜେଟ୍ କେବଳ ଆୟ ବ୍ୟୟର ହିସାବର ଦସ୍ତାବିଜ ନ ହୋଇ ବିକାଶର ବାହକ ହେଉ। ଆଉ ବିଜେଡିର କହିବା ହେଲା, ଲୋକାଭିମୁଖୀ ଏବଂ ପ୍ରଭାବୀ ହେବ ବଜେଟ୍।
ଲୋକଙ୍କ ଡେଭଲପମେଣ୍ଟ ପାଇଁ ସରକାର ବଜେଟ୍ ଉପସ୍ଥାପନ କରାଯାଏ। କ'ଣ କରିଛନ୍ତି ମୁଁ ତ ଦେଖିନାହିଁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯାହା ତାଙ୍କ ରାଷ୍ଟ୍ରପତି ରାଜ୍ୟପାଳଙ୍କ ଅଭିଭାଷଣରେ ମୁଁ ଦେଖୁଥିଲି, ବିଶେଷ କରି ସ୍ୱାସ୍ଥ୍ୟ କଥା ଆରମ୍ଭରୁ ଯେତେବେଳେ ରଖାହେଇଛି, ସ୍ୱାସ୍ଥ୍ୟଟାକୁ ଗୁରୁତ୍ୱ ଦେଇଥିବେ।
ବଜେଟ୍ ଆଇରେ କିଛି ନୂତନତ୍ୱ ଆସିଲା ଭଳିଆ ମୋତେ ଦେଖାଯାଉନି। କାହିଁକି ଆପଣ ଯେଉଁ ଇକୋନୋମିକ୍ସ ରିପୋର୍ଟ ଉପରେ ଯାହା ଜଣାପଡ଼ୁଛି, ରାଜ୍ୟ ସରକାର ସମ୍ପୂର୍ଣ୍ଣ ହତୋତ୍ସାହ ହେଇସାରିଛନ୍ତି। ରାଜ୍ୟ ସରକାରଙ୍କ ପାଖରେ ସେ ଋଣ କରିବା ଛଡ଼ା ଆଉ କିଛି ନାହିଁ।
ଯେଉଁ ପ୍ରମୁଖ ବିଷୟ ପ୍ରତି ରାଜ୍ୟ ସରକାର ଗୁରୁତ୍ୱ ଦେଇ ଆସିଛନ୍ତି, ତାହା ନିଶ୍ଚିତ ଭାବରେ ପ୍ରତିଫଳିତ ହେବ। ସେ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସାମାଜିକ କଲ୍ୟାଣ କ୍ଷେତ୍ରରେ ଏ ବଜେଟ୍ ନିଶ୍ଚୟ ପ୍ରତିଫଳିତ ହେବ ଏବଂ ବଜେଟ୍ର କଳେବରର ମଧ୍ୟ ଅଭିବୃଦ୍ଧି ଘଟିବ।
2020-21 ପାଇଁ ବଜେଟ୍ ପରିମାଣ 1,60,000 କୋଟିରୁ ଅଧିକ ହୋଇଥିବା ବେଳେ ଅତିରିକ୍ତ ବଜେଟ୍ରେ 11,000 କୋଟିରୁ ଅଧିକ ଅର୍ଥ ବରାଦ ହୋଇଥିଲା। ତେଣୁ ବଜେଟ୍ ପରିମାଣ 1,75,000 କୋଟିରୁ ଅଧିକ ହୋଇପାରେ। ସ୍ୱାସ୍ଥ୍ୟ, ଶିକ୍ଷା, ନିଯୁକ୍ତି, ଭିତ୍ତିଭୂମି, ଶିଳ୍ପ ଉପରେ ପ୍ରାଧାନ୍ୟ ଦେଇପାରନ୍ତି ସରକାର। ଶ୍ରମିକଙ୍କ କ୍ଷମତାର ସୁବିନିଯୋଗ କରିବା ଲାଗି ଆମ ରାଜ୍ୟରେ ନିଯୁକ୍ତି ଓ ନିୟୋଜନର ସୁଯୋଗ ସୃଷ୍ଟି ହୋଇପାରେ।
ମହାମାରୀ ପରିପ୍ରେକ୍ଷୀରେ ଆମକୁ ଅଧିକା ବଜେଟର ଆବଶ୍ୟକତା ଅଛି। ସମ୍ବଳ ବି କେନ୍ଦ୍ର ସରକାରଙ୍କଠୁ କମିଯିବ। ଆପଣ ଏଠୁ ବି କମିଗଲା, ଫାଇନାନ୍ସ କମିଶନରୁ ବି କିଛି ପଇସା କମିଗଲା, ମାନେ ଏଷ୍ଟିମେଟ୍ ହିସାବରେ କମିଯାଉଛି, କିନ୍ତୁ ବାସ୍ତବିକ ଦୃଷ୍ଟିକୋଣରୁ ଟିକସ ସଂଗ୍ରହ ବି କମିଯିବ। କମିଗଲେ ତେଣୁ ରାଜ୍ୟ ପାଇଁ ଗୋଟେ ଆହ୍ୱାନପୂର୍ଣ୍ଣ ହେବ, କେମିତି ଏ ବଜେଟଟାକୁ ସେ କରିବେ ଲୋକମାନଙ୍କର ଆବଶ୍ୟକତା ପୂରଣ କରିବା ଲାଗି।
ପାଣ୍ଡେମିକ୍ ପରେ, କୋଭିଡ-19ର ପ୍ରଭାବ ପରେ ନିଶ୍ଚୟ ରାଜ୍ୟ ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି। ଏକ ସମୟରେ ସ୍ୱାସ୍ଥ୍ୟକୁ ଦୃଷ୍ଟି ଦେବାକୁ ପଡ଼ିବ, ସ୍ୱାସ୍ଥ୍ୟରେ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ, ଶିକ୍ଷା ଏବଂ ଯେଉଁ ସାମାଜିକ ପ୍ରକଳ୍ପ ଲୋକମାନଙ୍କର ବେନିଫିଟ୍ ପାଇଁ ଖର୍ଚ୍ଚ କରିବାକୁ ପଡ଼ିବ।
ବଜେଟକୁ ନେଇ ବଡ଼ ଆଶା, ହେଲେ ଯୋଜନା ପାଇଁ ପ୍ରତିବନ୍ଧକ ହୋଇପାରେ ରାଜ୍ୟ ସରକାରଙ୍କର ଆୟର ସ୍ରୋତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ବଜେଟ୍ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ଯେଭଳି ଭାବରେ ଆଜି ଆସୁଛି ବଜେଟ୍ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେହେତୁ ରାଜ୍ୟ ସରକାର ଏଥର କରୋନା ପରେ ପ୍ରଥମ ବଜେଟ୍ ହେଉଛି, ତା ସହିତ ଦ୍ୱିତୀୟ ଲହରକୁ ନେଇକି ମଧ୍ୟ ଗୋଟେ ଚିନ୍ତା ଆଶଙ୍କା ପ୍ରକାଶ ପାଉଛି, ତ ସରକାର ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ବିଭାଗକୁ କୋଉଠି ନା କୋଉଠି ଗୁରୁତ୍ୱ ଦେବେ, ତା ସହିତ ଶିକ୍ଷା, ଗମନାଗମନ, କର୍ମସଂସ୍ଥାନ ଏସବୁ ଉପରେ ମଧ୍ୟ ଫୋକସ୍ କରିପାରନ୍ତି ରାଜ୍ୟ ସରକାର। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେହେତୁ ଜାତୀୟ ହାର ତୁଳନାରେ ଆମର ଅଭିବୃଦ୍ଧି ହାର ଟିକେ ଉତ୍ସାହଜନକ ରହିଛି, ତ ଏଥର କିଭଳି ରହିବ ବଜେଟ୍ ଏବଂ ସମ୍ଭାବ୍ୟ ରୂପରେଖ?
ବେପାରୀ ଭାଇ ମୋ ପାଇଁ 1000।
ତେବେ ଗତବର୍ଷ ତୁଳନାରେ ଚଳିତ ବର୍ଷ ଆର୍ଥିକ ବର୍ଷର ବଜେଟ୍ର ପରିମାଣ ବୃଦ୍ଧି ହୋଇପାରେ। ତେବେ ବଜେଟ୍ର ବ୍ୟୟ ଅଟକଳ ପାଖାପାଖି 1,70,000 କୋଟି ଟଙ୍କା ଛୁଇଁପାରେ। ଏଥିସହିତ ରାଜ୍ୟ ସରକାରଙ୍କ ପ୍ରାଥମିକତାର ଶୀର୍ଷରେ ରହିଛି ସ୍ୱାସ୍ଥ୍ୟ ବିଭାଗ ଏବଂ ଯେମିତି ଆଲୋଚନା କରାଯାଉଛି, ସ୍ୱାସ୍ଥ୍ୟ ଭିତ୍ତିଭୂମିଠାରୁ ଆରମ୍ଭ କରି ନିଯୁକ୍ତି ପର୍ଯ୍ୟନ୍ତ ସବୁ କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇପାରେ। ଆମ ସହିତ ଅଧିକ ଅପଡେଟ୍ ପାଇଁ ଆମ ପ୍ରତିନିଧି ମନୋଜ ଜେନା ଆମ ସହ ଯୋଡ଼ି ହୋଇଛନ୍ତି। ମନୋଜ, ନିଶ୍ଚିତ ଭାବରେ ଆମେ କହିପାରିବା କି ରାଜ୍ୟ ସରକାରଙ୍କ ପ୍ରାଥମିକତାର ଶୀର୍ଷରେ ରହିଛି ସ୍ୱାସ୍ଥ୍ୟ ବିଭାଗ ଏବଂ ଯଦି ଦେଖିବା କି ବିଭାଗକୁ ପ୍ରାୟ 10,000 କୋଟି ଟଙ୍କା ମିଳିପାରେ, ତ ତା ସହିତ ନିଯୁକ୍ତି, କୃଷି ଏସବୁ ଉପରେ ମଧ୍ୟ ଫୋକସ୍ କରିପାରନ୍ତି ରାଜ୍ୟ ସରକାର। ତ କିଭଳି ଦେଖୁଛନ୍ତି ସମ୍ଭାବ୍ୟ ବଜେଟକୁ, ରୂପରେଖକୁ?
ଦେଖନ୍ତୁ ସ୍ୱାଗତିକା, ଆମେ ଅଛୁ ଭୁବନେଶ୍ୱରର ଭିଏସ୍ଏସ୍ ନଗର ହାଟ ପାଖରେ, ଯେଉଁଠି ମୋ ସହିତ କିଛି ଲୋକ ଅଛନ୍ତି, ବୁଦ୍ଧିଜୀବୀମାନେ ଅଛନ୍ତି, ଯେଉଁମାନେ ମତ ରଖିବେ ଯେ ଏଥର ବଜେଟରେ କେଉଁ ଦିଗକୁ ଗୁରୁତ୍ୱ ଦିଆଯିବ। ବ୍ୟବସାୟୀ କୁହନ୍ତୁ, ବୁଦ୍ଧିଜୀବୀ ବର୍ଗ କୁହନ୍ତୁ ଏବଂ ବିଭିନ୍ନ ବର୍ଗର ଲୋକମାନେ ସେମାନଙ୍କ ପ୍ରତିକ୍ରିୟା ରଖିବେ। ଆମେ ଆରମ୍ଭ କରିବାକୁ ଚାହିଁବା, ଆପଣ ପରିଚୟ ଦିଅନ୍ତୁ, ଏଥର ବଜେଟରେ କେଉଁ ଦିଗକୁ, ରାଜ୍ୟ ବଜେଟରେ କେଉଁ ଦିଗକୁ ଗୁରୁତ୍ୱ ଦିଆଯିବା ଉଚିତ ବୋଲି ଆପଣ ମନେ କରନ୍ତି?
ମୋ ନାଁ ଲକ୍ଷ୍ମଣ ସାହୁ, ମୁଁ ଗଡ଼େଶ୍ୱର ହାଟ ବଣିକ ସଂଘର ସଭାପତି ଅଟେ। ଏ ବର୍ଷ ବଜେଟରେ ବିଶେଷ ଭାବରେ ଆପଣମାନେ ଦେଖନ୍ତୁ, ପେଟ୍ରୋଲ ଏବଂ ଡିଜେଲର ଦର ଯେଉଁଭଳି ଭାବରେ ଅହେତୁକ ଭାବରେ ବୃଦ୍ଧି ପାଇଛି, ସରକାର ଯଦି ତା ଉପରେ ନିୟନ୍ତ୍ରଣ ଆଣନ୍ତେ ତାହେଲେ ପ୍ରତ୍ୟେକ ଜିନିଷ ଦରଦାମ ନିଶ୍ଚିନ୍ତ ଭାବରେ କମିପାରନ୍ତା। ଏହାଦ୍ୱାରା ଖାଉଟି ଉପକୃତ ହୁଅନ୍ତେ ଏବଂ ସ୍ୱାସ୍ଥ୍ୟ ନିଶ୍ଚିନ୍ତ ଭାବରେ ସ୍ୱାସ୍ଥ୍ୟ ଏବଂ ଶିକ୍ଷା ବିଷୟରେ ମଧ୍ୟ ସରକାର ଗୁରୁତ୍ୱ ଦେବା ଦରକାର।
ସ୍ୱାସ୍ଥ୍ୟ ପାଇଁ କାହିଁକି ଗୁରୁତ୍ୱ ଦିଆଯିବା ଦରକାର ବୋଲି ଆପଣ ମନେ କରୁଛନ୍ତି?
ଦେଖନ୍ତୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଯଦି ଆମର ଠିକ୍ ନ ରହିବା, କରୋନା ଭଳି ମହାମାରୀ ଯେଉଁ 9 ମାସ ଧରି ଚାଲିଲା, ଏହା ଭିତରେ କରୋନା ପୁଣି ଥରେ ରିଟର୍ଣ୍ଣ କଲାଣି। ଆମେ ଯଦି ସ୍ୱାସ୍ଥ୍ୟ ପ୍ରତି ବିଶେଷ ଗୁରୁତ୍ୱ ନ ଦେବା ତାହେଲେ ଆମେମାନେ ପୁଣି ଯେମିତି ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶା ସରକାର 9,000 କୋଟି ଟଙ୍କା ଋଣ ଭାରରେ ପଡ଼ିଛନ୍ତି। ଆମେମାନେ ଯଦି ସ୍ୱାସ୍ଥ୍ୟଟାକୁ ଠିକ୍ ନ ରଖିବା, ପୁଣି ଆସନ୍ତା ଭବିଷ୍ୟତରେ 9,000 କୋଟି ବଢ଼ି କେତେ ହେବ, ଆମମାନଙ୍କ ଉପରେ ପଡ଼ିବ ସେଇ ବୋଝ ଏବଂ ଆମେ ତାକୁ ଭରଣା କରିବାକୁ ପଡ଼ିବ।
ଜଣେ ସିନିୟର ଲୋକ ହିସାବରେ ଆପଣ କ'ଣ ମତ ରଖିବେ, ଏଥର ବଜେଟରେ, ରାଜ୍ୟ ବଜେଟରେ କେଉଁ ଦିଗକୁ ଗୁରୁତ୍ୱ ଦିଆଯିବା ଦରକାର ବୋଲି ଆପଣ ମନେ କରନ୍ତି?
ସେଇ କଥା ହିଁ କହିବି, ପେଟ୍ରୋଲ ଦର ଅହେତୁକ ବୃଦ୍ଧି ହେଇସାରିଲାଣି। ଆଉ ପେଟ୍ରୋଲ ଡିଜେଲ ଯଦି ସମାନ ଟାଇମରେ ସମାନ ରେଟ୍ରେ ନ ମିଳିବ ତାହେଲେ ସବୁ ଜିନିଷ ତାକୁ ଧରି ରେଟ୍ ବଢ଼ିବ। ଶିକ୍ଷାଟାକୁ ପ୍ରାଧାନ୍ୟ ଦେବା ଉଚିତ, ଆଙ୍କେ ଗ୍ରୁମିଂ କରିବା ଉଚିତ। ନବୀନ ବାବୁ ବୁଢ଼ା ହେଇସାରିଲେଣି, ତାଙ୍କ ପଛକୁ କିଏ ଆସିବେ ସେଇଆକ ଚିନ୍ତା କରିବା ଉଚିତ। ଫାଇନାନ୍ସ ମିନିଷ୍ଟର ବଡ଼ ଇମ୍ପର୍ଟାଣ୍ଟ ପୋଷ୍ଟ, ସୂର୍ଯ୍ୟ ପାତ୍ରଙ୍କ କଥା ଚିନ୍ତା କରାଯାଉ। ସୂର୍ଯ୍ୟ ପାତ୍ରଙ୍କୁ ଦେଇଥିଲେ ଭଲ ହେଇଥାନ୍ତା।
ଆଚ୍ଛା, ଦେଖିବା, ମୋ ସହିତ ଅଛନ୍ତି ଓଡ଼ିଶା ପାଇକ ଆଖଡ଼ା ମହାସଂଘର ଯିଏ ସଭାପତି ଅଶୋକ ପାଲଟା ସିଂ। କ'ଣ ପ୍ରତିକ୍ରିୟା ରଖିବେ ଏଥର ବଜେଟକୁ ନେଇକି, କ'ଣ ହେବା ଦରକାର ଆଉ କେଉଁ ଦିଗକୁ ବିଶେଷ ଗୁରୁତ୍ୱ ଦିଆଯିବା ଦରକାର?
ଆଶା କରୁଛୁ ମାନ୍ୟବର ବିତ୍ତମନ୍ତ୍ରୀ ଏକ ସମତୁଲ ବଜେଟ୍ ଆଗତ କରିବେ। ବର୍ତ୍ତମାନ ମହାମାରୀ ସମସ୍ତଙ୍କର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ନିମ୍ନ ମଧ୍ୟବିତ୍ତ ପରିବାର ଯୁବକଟିଏ ବେକାର ହେଇଛି, ତାର ଅର୍ଥନୈତିକ ମାନଦଣ୍ଡ ଭାଙ୍ଗି ପଡ଼ିଛି। ସର୍ବୋପରି ଦେଖାଗଲେ ସବୁଠୁ ଅଧିକା ପ୍ରକ୍ରିୟାଶୀଳ ବା ଶୂନ୍ୟତାରେ ପହଞ୍ଚିଛି ଶିକ୍ଷା, ସ୍ୱାସ୍ଥ୍ୟ। ବର୍ତ୍ତମାନ ବଜାର ଦର ବର୍ତ୍ତମାନ ଅହେତୁକ ଭାବରେ ବଢ଼ିବ, କାହିଁକି ନା ରାଜ୍ୟ ସରକାର ପେଟ୍ରୋଲ ଏବଂ ଡିଜେଲ ଦର ଉପରେ ଯେଉଁ ମୋଟାମୋଟି ମୋଟା ଅଙ୍କର ଟ୍ୟାକ୍ସ ବସାଉଛନ୍ତି, ସରକାର ତାକୁ ମଧ୍ୟ ଧ୍ୟାନ ଦେବେ। ଅନ୍ୟ ଦିଗରୁ ଟ୍ୟାକ୍ସକୁ ବଢ଼େଇ ପେଟ୍ରୋଲ ଏବଂ ଡିଜେଲର ଦରକୁ ଯଦି ହ୍ରାସ କରିବେ, ଅନ୍ତତଃ ପକ୍ଷେ ବଜାରରେ ଏକ ସମତୁଲ ଦର ପ୍ରକାଶ ପାଇବା ସଙ୍ଗେ ସଙ୍ଗେ ନିମ୍ନ ମଧ୍ୟବିତ୍ତ ଯେଉଁମାନେ ନିମ୍ନ ପରିବର୍ଗର ବ୍ୟକ୍ତି, ଯେଉଁମାନେ ବେକାରୀ ହେଇଛନ୍ତି, ଯେଉଁମାନେ ପେଟ ପାଟଣା ପାଇଁ ଗୁଜୁରାଣ ହରାଇ ବସିଛନ୍ତି, ସେମାନଙ୍କୁ ପ୍ରାଧାନ୍ୟ ଦେବାର ଆବଶ୍ୟକତା ରହିଛି।
କର୍ମନିଯୁକ୍ତି କ୍ଷେତ୍ରରେ କ'ଣ ଗୁରୁତ୍ୱ ଦିଆଯିବା ଦରକାର ବୋଲି ଆପଣ ମନେ କରୁଛନ୍ତି?
ମୁଁ ଆପଣଙ୍କୁ କହିଲି ପରା, ଯେଉଁମାନେ ନିମ୍ନ ପରିବାର ଲୋକ ଥିଲେ, ରୋଜିରୁଟି ପାଇଁ ଦୈନିକ କ'ଣ କରୁଥିଲେ, ଘରୋଇ କମ୍ପାନୀ ଉପରେ ନିର୍ଭର କରୁଥିଲେ। ଘରୋଇ କମ୍ପାନୀଟି ବର୍ତ୍ତମାନ ବନ୍ଦ ହୋଇପଡ଼ିଛି ମହାମାରୀ ସମୟରେ। ସରକାର ଘରୋଇ କମ୍ପାନୀ କିଭଳି ଭାବରେ ପ୍ରୋତ୍ସାହନ ଦେବେ, ତା ସହିତ ଯେଉଁ ନିମ୍ନ ବର୍ଗର ଯୁବକ ରହିଲେ, ଶିକ୍ଷକ ଶିକ୍ଷିତ ଏବଂ ଯୁବକ ଯୁବତୀ ରହିଲେ, ଯେଉଁମାନେ ଦୈନିକ, ଯେଉଁମାନେ କୌଣସି ବିପିଏଲ୍ ଏପି କୌଣସି କାର୍ଡ଼ର ସୁବିଧା ପାଆନ୍ତି ନାହିଁ, ସରକାରଙ୍କର କୌଣସି ସୁବିଧା ସୁଯୋଗ ନିଅନ୍ତି ନାହିଁ, ବିପିଏଲ୍ ହୋଲ୍ଡର ନୁହନ୍ତି, ସେମାନଙ୍କୁ ଅଧିକ ପ୍ରାଧାନ୍ୟ ଦେବାର ବର୍ତ୍ତମାନ ଆବଶ୍ୟକତା ରହିଛି।
ଦେଖନ୍ତୁ ସ୍ୱାଗତିକା, ଯାହା ବିଭିନ୍ନ ବର୍ଗର ଲୋକଙ୍କ ପ୍ରତିକ୍ରିୟା ଆମେ ନେଉଥିଲୁ, ସେମାନଙ୍କର ମତ ହେଉଛି ହୁଏତ ଏଇଟା ରାଜ୍ୟ ବଜେଟ୍ ହେଇପାରେ, ଏଥିରେ ଯାହା ନିର୍ଣ୍ଣୟ ହେବ ତାହା ହୁଏତ ବେଶୀ ପ୍ରତିଫଳନ ହେବ ନାହିଁ ବା ଲୋକଙ୍କ ପକେଟକୁ ସେତେ ଖୁସି ରଖିବ ନାହିଁ। କିନ୍ତୁ କଥା ହେଉଛି କୋଭିଡ଼ ମହାମାରୀ ସମୟରେ ଗୋଟେ ଲମ୍ବା ସମୟର ଲଢ଼େଇ ପରେ ଏବେ ଆମେ ଯେତେବେଳେ ପୁଣି ଥରେ ଯାଉଛନ୍ତି ସାଧାରଣ ଜୀବନଯାତ୍ରାକୁ, ସେତେବେଳେ ସେଭଳି ସମୟରେ ବଜେଟ୍ରେ ଶିକ୍ଷା, ସ୍ୱାସ୍ଥ୍ୟ, ବିଶେଷ କରି କର୍ମନିଯୁକ୍ତି ଉପରେ ଗୁରୁତ୍ୱ ଦିଆଯିବା ଦରକାର ବୋଲି ଅନେକଙ୍କର ମତ। ସ୍ୱାଗତିକା।
ନିଶ୍ଚିତ ଭାବରେ ଶିକ୍ଷା, ସ୍ୱାସ୍ଥ୍ୟ ଉପରେ ନିଶ୍ଚିତ ଭାବରେ ଫୋକସ୍ କରିପାରନ୍ତି ରାଜ୍ୟ ସରକାର। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେହେତୁ କୋରୋନା ମାଡ଼ ରାଜ୍ୟ ଅର୍ଥନୀତିକୁ ଦୋହଲାଇ ଦେଇଛି, ତା ସହିତ ଏସବୁ ଭିତରେ କେନ୍ଦ୍ରର ବଜେଟରେ ରାଜ୍ୟକୁ ମିଳୁଥିବା ଯେଉଁ ଅନୁଦାନ କମିଥିବା ରାଜ୍ୟ ସରକାର ମଧ୍ୟ ଗୋଟେ ପଟେ ଅଭିଯୋଗ କରିଛନ୍ତି। ତ ଏଭଳି ସ୍ଥିତିରେ ରାଜ୍ୟ ବଜେଟ କିଭଳି ଲୋକାଭିମୁଖୀ ହୋଇପାରିବ, ତା ସହିତ ସାଧାରଣ ବର୍ଗକୁ ଛୁଇଁ ପାରିବ, ତାହା ନିଶ୍ଚିତ ଭାବରେ ଅର୍ଥମନ୍ତ୍ରୀଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ଧନ୍ୟବାଦ ମନୋଜ, ଆପଣଙ୍କ ତମାମ ସୂଚନା ପାଇଁ। ଆଜି 2021-22 ଆର୍ଥିକ ବର୍ଷ ପାଇଁ ବିଧାନସଭାରେ ପୂର୍ଣ୍ଣାଙ୍ଗ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଅପରାହ୍ନ ଅଧିବେଶନରେ ବଜେଟ୍ ଆଗତ ହେବାକୁ ଥିବାବେଳେ ପୂର୍ବାହ୍ନ ଅଧିବେଶନରେ ରହିବ ପ୍ରଶ୍ନକାଳ। 11:30 ପରେ ଧାନ କିଣା ନେଇ ଆଲୋଚନା କରାଯିବ। ତେବେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ପରିବର୍ତ୍ତେ ଗୃହରେ ଉତ୍ତର ରଖିବେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଶନିବାର ଦିନ ଧାନ କିଣା ସମ୍ପର୍କରେ କିନ୍ତୁ ଗୃହରେ ବିବୃତ୍ତି ରଖିଥିଲେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆଜି ଧାନ କିଣା ଉପରେ 2 ଘଣ୍ଟା ଧରି ଚାଲିବ ଆଲୋଚନା। 3 ଦିନ ଧରି ଧାନ କିଣା ବ୍ୟବସ୍ଥା ନେଇ ବିରୋଧୀଙ୍କ ହଟ୍ଟଗୋଳ ଜାରି ରହିଥିଲା। ଶନିବାର ସର୍ବଦଳୀୟ ବୈଠକ ନିଷ୍ପତ୍ତି ଅନୁସାରେ ଆଜି ମଣ୍ଡି ଅବ୍ୟବସ୍ଥା ନେଇ ଆଲୋଚନା ହେବ। ପରବର୍ତ୍ତୀ ଖବରକୁ ଆସିବା। ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି, ଜନ୍ମ ମାଟିରେ ଶୋକାକୁଳ ପରିବେଶ, ସମସ୍ତଙ୍କ ଆଖିରେ ଲୁହ। ଲଦାଖରେ ଏକ ସଡ଼କ ଦୁର୍ଘଟଣାରେ ଯବାନ ଶଶାଙ୍କ ଶେଖର ସାମଲ ଶହୀଦ ହୋଇଥିଲେ। ତେବେ ଗତକାଲି ତାଙ୍କର ମରଶରୀର ଜନ୍ମମାଟି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କ୍ଷେତ୍ରପାଳ ଗାଁରେ ପହଞ୍ଚିଥିଲା। ଶଶାଙ୍କଙ୍କ ମୃତ୍ୟୁକୁ ନେଇ ଗାଁରେ ଖେଳିଯାଇଥିଲା ଶୋକାକୁଳ ପରିବେଶ। ସମସ୍ତଙ୍କ ଆଖିରେ ଥିଲା ଲୁହ। ଏକ ବିରାଟ ଶୋଭାଯାତ୍ରାରେ ଶଶାଙ୍କଙ୍କ ମରଶରୀରକୁ ନିଆଯାଇ ଗାଁର ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି।
ଶଶାଙ୍କ ଶେଖର ସାମଲଙ୍କର ଆତ୍ମାକୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ତାଙ୍କ ପରିବାରକୁ ସମବେଦନା ଜ୍ଞାପନ କରୁଛୁ ଏବଂ ତାଙ୍କର ପରିବାରକୁ ବର୍ତ୍ତମାନ ସମବେଦନା ଜଣାଇବାର ସମୟ, ଆଉ ବର୍ତ୍ତମାନ ଆଉ କିଛି ଆଲୋଚନା।
ମହାରାଷ୍ଟ୍ରରେ ପୁଣି ବେକାବୁ ହେଉଛି ଭାଇରସ। ଦିନକରେ ମହାରାଷ୍ଟ୍ରରେ 6971 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କେବଳ ମୁମ୍ବାଇରୁ 850 ଜଣ ନୂଆ ସଂକ୍ରମିତ ହୋଇଛନ୍ତି, ଯାହାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। କହିଛନ୍ତି, ଆଗାମୀ 8 ଦିନ ଆମ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଏହା କରୋନାର ଦ୍ୱିତୀୟ ଲହର କି ନାହିଁ ଆଗାମୀ 8ରୁ 15 ଦିନ ମଧ୍ୟରେ ଜଣାପଡ଼ିଯିବ। ଯଦି ଆଗକୁ ସଂକ୍ରମଣ ବଢ଼େ ତାହେଲେ ଲକଡାଉନ ଘୋଷଣା କରାଯିବ। ରାଜନୈତିକ, ସାମାଜିକ, ଧାର୍ମିକ କାର୍ଯ୍ୟକ୍ରମ ଉପରେ କଟକଣା ଲଗାଇଛନ୍ତି ମହାରାଷ୍ଟ୍ର ସରକାର। ବିଶେଷ କରି ପୁନେ ଏବଂ ଅମରାବତୀରେ ସ୍ଥିତି ଜଟିଳ ହେବାରେ ଲାଗିଛି। ଅମରାବତୀରେ କରୋନା କେସ୍ ଅଧିକ ଥିବାରୁ ସେଠାରେ 7 ଦିନିଆ ଲକଡାଉନ ଜାରି କରାଯାଇଛି। କେବଳ ଅମରାବତୀ ନୁହେଁ, ଅକୋଲା, ବୁଲଦାନା, ୱାସିମ ଏବଂ ୟବତମାଲ ଜିଲ୍ଲାରେ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଜାରି କରାଯାଇଛି ଲକଡାଉନ। ସେପଟେ ପୁନେରେ ଆଜିଠାରୁ ଯେଭଳି ଭାବରେ ନାଇଟ୍ କର୍ଫ୍ୟୁ ଜାରି କରାଯାଉଛି, 11ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ପୁନେ ଜିଲ୍ଲାରେ ଆସନ୍ତା 28 ତାରିଖ ଯାଏ ସମସ୍ତ ସ୍କୁଲ ଏବଂ ବେସରକାରୀ କୋଚିଂ ସେଣ୍ଟରକୁ ବନ୍ଦ ରଖାଯାଇଛି। ରାତି 11ଟା ପରେ ସବୁ ହୋଟେଲ ଏବଂ ରେଷ୍ଟୁରାଣ୍ଟ ବନ୍ଦ ରହିବ। ଏହି ସମୟ ମଧ୍ୟରେ ବିନା କୌଣସି କାରଣରେ ବାହାରୁଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମହାରାଷ୍ଟ୍ର ସହିତ କେରଳ, ଛତିଶଗଡ଼, ପଞ୍ଜାବ ଏବଂ ମଧ୍ୟପ୍ରଦେଶରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢୁଛି। ମୁମ୍ବାଇରେ କଡ଼ାକଡ଼ି ହେଲା କୋଭିଡ ନିୟମ। ମାସ୍କ ନ ପିନ୍ଧିଲେ ଏଣିକି 200 ଟଙ୍କା ଫାଇନ୍ କାଟିବ ମୁମ୍ବାଇ ପୋଲିସ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ମୁମ୍ବାଇ ପୋଲିସ କମିଶନର। ମୁମ୍ବାଇରେ ପୁଣି ଲାଗୁ ହୋଇପାରେ ଲକଡାଉନ। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଏନେଇ ସଂକେତ ଦେବା ପରେ ସନ୍ଧ୍ୟାରେ ଟ୍ୱିଟ୍ କରିଛନ୍ତି ମୁମ୍ବାଇ ପୋଲିସ କମିଶନର। ପୂର୍ବରୁ ହେଲମେଟ୍ ଏବଂ ସିଟ୍ ବେଲ୍ଟ ନ ପିନ୍ଧିଲେ ଜରିମାନା ଆଦାୟ କରାଯାଉଥିଲା। ଆପଣଙ୍କ ଜୀବନ କେତେ ମୂଲ୍ୟବାନ ତାକୁ ସ୍ମରଣ କରିବା ପାଇଁ ଏହି ଫାଇନ୍ ଆଦାୟ କରାଯାଉଥିଲା। ଏବେ ମାସ୍କ ନ ପିନ୍ଧିଲେ ସମାନ ନୀତି ଆପଣାଯିବ ବୋଲି ମୁମ୍ବାଇ ପୋଲିସ କମିଶନର ତାଙ୍କ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ପୁଣି ଫେରିଲା କରୋନା ଡର। ରାଜ୍ୟରେ କଡ଼ାକଡ଼ି ହେଲା କୋଭିଡ କଟକଣା। ଅନ୍ୟ ରାଜ୍ୟରେ କୋଭିଡ ସଂକ୍ରମଣ ବଢ଼ିବା ପରେ ସବୁ ଜିଲ୍ଲାପାଳ, କମିଶନର ଏବଂ ଏସ୍ପିଙ୍କୁ ଚିଠି ଲେଖି ନିୟମ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସବୁ ସ୍ଥାନରେ ମାସ୍କ ଏବଂ ସାମାଜିକ ଦୂରତା ନିୟମ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ସର୍ବସାଧାରଣ ସ୍ଥାନରେ ମାଇକ୍ ଯୋଗେ ଲୋକଙ୍କୁ ସଚେତନ କରାଯିବ। ଅଫିସ, ସ୍କୁଲ ଏବଂ ଶିକ୍ଷାନୁଷ୍ଠାନରେ କୋଭିଡ ନିୟମ ପାଳନ ନହେଲେ ସମ୍ପୃକ୍ତ ସଂସ୍ଥାର ମୁଖ୍ୟମାନେ ଦାୟୀ ରହିବେ। ସାମାଜିକ, ଧାର୍ମିକ କାର୍ଯ୍ୟ, କ୍ରୀଡ଼ା ବେଳେ ପୂର୍ବ ନିର୍ଦ୍ଧାରିତ ସଂଖ୍ୟାଠାରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ।
ଅଙ୍ଗନବାଡ଼ିଠୁ ଆରମ୍ଭ କରି ସବୁ ଶିକ୍ଷାନୁଷ୍ଠାନରେ ନିୟମିତ ଭାବରେ ସାନିଟାଇଜ କରାଯିବା ସହିତ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ରକ୍ଷା କରାଯିବ। କୌଣସି ବ୍ୟକ୍ତିଙ୍କଠାରେ କରୋନା ଲକ୍ଷଣ ଥିଲେ ସଙ୍ଗେ ସଙ୍ଗେ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ଜଣାଇବା ସହିତ ବିଶେଷଜ୍ଞଙ୍କ ପରାମର୍ଶ ଅନୁସାରେ ପଦକ୍ଷେପ ଗ୍ରହଣ କରିବାକୁ କୁହାଯାଇଛି। ସ୍କୁଲରେ ପାଠପଢ଼ା ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟକ୍ରମ ହୋଇପାରିବ ନାହିଁ। ହୋଟେଲ, ଢାବା ଓ ରେଷ୍ଟୁରାଣ୍ଟ ଉପରେ ନଜର ରଖିବ ପ୍ରଶାସନ। ନିୟମ ପାଳନ ହେଉଛି କି ନାହିଁ ଦେଖିବାକୁ ନିୟମିତ ଭାବରେ ଯାଞ୍ଚ କରିବେ ଅଧିକାରୀ। କୋଭିଡ ନିୟମ ପାଳନ ନହେଲେ ଦୋକାନ ଓ ବ୍ୟବସାୟିକ ସଂସ୍ଥାକୁ ସିଲ୍ କରିବାକୁ ଏସ୍ଆରସି କହିଛନ୍ତି। କୋଭିଡ ସ୍ଥିତି ନେଇ ପ୍ରତି ସପ୍ତାହରେ ଏସ୍ଆରସିଙ୍କୁ ରିପୋର୍ଟ ଦେବେ ଜିଲ୍ଲାପାଳ, ଏସ୍ପି ଓ କମିଶନର। ବିଧାନସଭାରେ ଆଜି ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ ପୁଡୁଚେରୀ ମୁଖ୍ୟମନ୍ତ୍ରୀ ନାରାୟଣସ୍ୱାମୀ। ଏହା ପୂର୍ବରୁ ନାରାୟଣସ୍ୱାମୀ ସରକାରକୁ ଲାଗିଛି ଆଉ ଏକ ଝଟକା। ଦଳର ଆଉ ଜଣେ ବିଧାୟକ ଇସ୍ତଫା ଦେଇଛନ୍ତି। ବିଧାନସଭା ବାଚସ୍ପତିଙ୍କୁ ନିଜର ଇସ୍ତଫା ପ୍ରଦାନ କରିଛନ୍ତି ବିଧାୟକ କେ ଲକ୍ଷ୍ମୀନାରାୟଣ। ଦଳରେ ତାଙ୍କର ସମ୍ମାନ କରାଯାଉନାହିଁ। ବରିଷ୍ଠ ନେତା ହେବା ସତ୍ତ୍ୱେ ତାଙ୍କୁ ମନ୍ତ୍ରୀ ପଦ ଦିଆଯାଉନାହିଁ। ଏଥିପାଇଁ ସେ ଦଳ ଛାଡ଼ିଥିବା କହିଛନ୍ତି। ଲକ୍ଷ୍ମୀନାରାୟଣଙ୍କ ଇସ୍ତଫା ପରେ ପୁଡୁଚେରୀର ଡିଏମ୍କେ ବିଧାୟକ କେ ଭେଙ୍କଟେଶନ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଦୁଇ ବିଧାୟକଙ୍କ ଇସ୍ତଫା ପାଇବା ପରେ ବିଧାନସଭା ବାଚସ୍ପତି କହିଛନ୍ତି, ଏହି ଦୁଇ ଇସ୍ତଫାର ନିରୀକ୍ଷଣ କରାଯାଉଛି। ଲକ୍ଷ୍ମୀନାରାୟଣଙ୍କ ଇସ୍ତଫା ପରେ 27 ସଦସ୍ୟ ଥିବା ପୁଡୁଚେରୀ ବିଧାନସଭାରେ କଂଗ୍ରେସ ବିଧାୟକଙ୍କ ସଂଖ୍ୟା ମାତ୍ର 13 ରହିଛି। ଦଳ ସ୍ପଷ୍ଟ ରୂପେ ବହୁମତ ହରାଇ ସାରିଛି। ତେବେ ଇସ୍ତଫା ଦେବା ପରେ ସେ କେଉଁ ଦଳକୁ ଯିବେ ସେ ନେଇ କିଛି ବି ସ୍ପଷ୍ଟ କରିନାହାନ୍ତି। ନିଜ ସମର୍ଥକମାନଙ୍କ ସହିତ ଆଲୋଚନା ପରେ ହିଁ ସେ ପରବର୍ତ୍ତୀ ଯୋଜନା କରିବେ ବୋଲି କହିଛନ୍ତି। ବିରୋଧୀଙ୍କ ଦାବି ନେଇ ପୁଡୁଚେରୀ ଉପରାଜ୍ୟପାଳ ଆଜି ମୁଖ୍ୟମନ୍ତ୍ରୀ ନାରାୟଣସ୍ୱାମୀଙ୍କୁ ବିଧାନସଭାରେ ସଂଖ୍ୟାଗରିଷ୍ଠତା ସାବ୍ୟସ୍ତ କରିବା ପାଇଁ କହିଛନ୍ତି। ହେଲେ ତାଙ୍କ ସରକାର ବହୁମତ ହରାଇ ସାରିଛି। ଫ୍ଲୋର ଟେଷ୍ଟରେ ଯଦି ନାରାୟଣସ୍ୱାମୀ ସରକାର ଏବଂ ବିରୋଧୀ ଦଳ ସଂଖ୍ୟାଗରିଷ୍ଠତା ପ୍ରମାଣ କରିପାରିବେ ନାହିଁ, ତେବେ ଆଗାମୀ 3 ମାସ ପର୍ଯ୍ୟନ୍ତ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇପାରେ। ପୂର୍ବରୁ ନାରାୟଣସ୍ୱାମୀ ଦଳରୁ 4 ଜଣ କଂଗ୍ରେସ ବିଧାୟକ ଇସ୍ତଫା ଦେଇଥିଲେ। ସ୍କୁଲ ଓ କଲେଜରେ ବ୍ୟାପକ ସତର୍କତା ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ସହିତ ନିୟମିତ ସାନିଟାଇଜ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ରାଜ୍ୟରେ କରୋନା ଚିନ୍ତାଜନକ ସ୍ଥିତି ନାହିଁ, ତଥାପି ଆମେ ସଜାଗ। ପରବର୍ତ୍ତୀ ସ୍ଥିତିକୁ ଦେଖି ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ବହୁ କଷ୍ଟରେ ଏବଂ କଟକଣାରେ ସ୍କୁଲ ଓ କଲେଜ ଖୋଲିଛି। ହେଲେ ଏବେ ପୁଣି କୋରୋନା ଡର। ତେଣୁ ସଜାଗ ହୋଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ରାଜ୍ୟର ସମସ୍ତ ସ୍କୁଲରେ କଡ଼ାକଡ଼ି ଏସ୍ଓପି ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ବିଶେଷ କରି ସାମାଜିକ ଦୂରତା ସହ ମାସ୍କ ପିନ୍ଧିବା ଉପରେ ରହିଛି ଗୁରୁତ୍ୱ। କଡ଼ାକଡ଼ି ଭାବେ ଏସ୍ଓପି ପାଳନ ହେଉଛି କି ନାହିଁ ସେ ନେଇ ବିଭାଗୀୟ ଅଧିକାରୀଙ୍କୁ ନଜର ରଖିବାକୁ କୁହାଯାଇଛି। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ କୋଭିଡ ନେଇ ସେଭଳି ଚିନ୍ତାଜନକ ସ୍ଥିତି ନାହିଁ, ତଥାପି ସତର୍କ ରହିଛନ୍ତି ସରକାର। ଖାସ୍ କରି ସ୍କୁଲ ଖୋଲିଥିବାରୁ ଅଧିକ ସତର୍କତା ଅବଲମ୍ବନ କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନଜର ଦେଇଛି। ଏପର୍ଯ୍ୟନ୍ତ ରାଜ୍ୟ ସଫଳତାର ସହ କରୋନା ମୁକାବିଲା କରିଛି, ତେଣୁ ଆଗକୁ ମଧ୍ୟ ଉପଯୁକ୍ତ ପଦକ୍ଷେପ ନିଆଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି।
ସମ୍ଭାବନାକୁ ଯେତେବେଳେ ଆସିଥିଲା, ତାକୁ ଆଧାର କରିକି ସେଇ ସମ୍ପର୍କୀୟ ନିଷ୍ପତ୍ତି ନେବାରେ ଆମେ ଏପର୍ଯ୍ୟନ୍ତ ହେଲ୍ଥ ବିଭାଗ ଉପଲବ୍ଧି କରିନାହିଁ। ବଟ୍ ଯେଉଁଗୁଡ଼ିକ କଣ୍ଟିନ୍ୟୁ କରୁଛି, ସେଗୁଡ଼ିକ ବର୍ତ୍ତମାନ ସେ ସମ୍ପର୍କରେ ଆମେ ଭାବୁଛେ ସେ ଯେଉଁ ଆମର, କାହିଁକିନା ଆମେ ପୁରା ତାକୁ କୋଭିଡ଼ ଯେଉଁ ଗାଇଡ଼ଲାଇନ୍ ଦିଆଯାଇଛି, ଆମର SOP ଯେଉଁଟା ଦିଆହେଇଛି, ତାକୁ ସମସ୍ତେ ଷ୍ଟ୍ରିକ୍ଟଲି ଫଲୋ କରିବା ପାଇଁ କୁହାହେଇଛି।
ସ୍କୁଲ ଖୋଲିବା ସହ କଟକଣା ମଧ୍ୟରେ ନବମ, ଦଶମ ଓ ଯୁକ୍ତ ଦୁଇ ଶ୍ରେଣୀର ପାଠପଢ଼ା ହେଉଛି। ଅନ୍ୟ ରାଜ୍ୟରେ ସଂକ୍ରମଣ ବଢୁଥିବାରୁ ସ୍କୁଲରେ ଆହୁରି କଡ଼ାକଡ଼ି ହୋଇଛି କଟକଣା। ସ୍କୁଲରେ ପ୍ରବେଶ ସମୟରେ ଛାତ୍ରଛାତ୍ରୀଙ୍କୁ ସାନିଟାଇଜର ଦିଆଯିବା ସହ ମାସ୍କ ଓ ସାମାଜିକ ଦୂରତାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ସ୍କୁଲରେ ବସିବା ପାଇଁ ନିର୍ଦ୍ଦିଷ୍ଟ ସ୍ଥାନ ନିରୂପଣ ହୋଇଛି ଏବଂ ଆଗକୁ ଅନ୍ୟ କିଛି ନିର୍ଦ୍ଦେଶାବଳୀ ଆସିଲେ ତାକୁ ବି ପାଳନ କରାଯିବ ବୋଲି କୁହାଯାଇଛି।
ଆମେ ସ୍କୁଲକୁ ଆସିଲା ବେଳେ ଆମର ମାସ୍କ ଚେକିଂ ହେଉଛି, ସାନିଟାଇଜର ଦିଆହେଉଛି। ତାପରେ ଆମେ ଶ୍ରେଣୀ ଘରେ ବସିଲା ବେଳେ ଆମର ମାସ୍କ ଚେକିଂ ହେଇ କ୍ଲାସ୍ ହେଉଛି। ସମସ୍ତେ ଗୋଟିଏ ବେଞ୍ଚରେ ଦୁଇ ଦୁଇ ଜଣ ଲେଖା ବସୁଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି।
ମାସ୍କ ବି ଚେକିଂ କରାହେଉଛି, ଯିଏ ମାସ୍କ ନ ଆଣିଛନ୍ତି ତାଙ୍କୁ ବିଦା କରାଯାଉଛି। ଭଲସେ ଚେକିଂ ଚାଲିଛି। ଆଉ ଅନ୍ୟ ରାଜ୍ୟରେ ଦ୍ୱିତୀୟ ଥର ପାଇଁ କରୋନା କଟକଣା ଚାଲିଛି, ଏଠି ବି ମାସ୍କ ଚେକିଂ ଆରମ୍ଭ ହୋଇଗଲାଣି।
ସେଥିପାଇଁ ସମସ୍ତେ ସଚେତନତା ଅବଲମ୍ବନ କରୁଛନ୍ତି।
ଆଗରୁ ତ ଆମେ ଏସ୍ଓପି ଗାଇଡ଼ଲାଇନ୍ ଯାହା ଥିଲା ସେଇ ଅନୁସାରେ ଆମେ ପାଳନ କରିକି ପିଲାମାନଙ୍କୁ ପାଳନ କରୁଥିଲୁ। ପିଲାମାନେ ସ୍କୁଲକୁ ଆସୁଥିଲେ, ସାମାଜିକ ଦୂରତା ରକ୍ଷା କରୁଥିଲେ, ମାସ୍କ କମ୍ପଲସରି କରିଥିଲୁ, ସାନିଟାଇଜର ପିଲାମାନଙ୍କ ହାତରେ ଦିଆଯାଉଥିଲା। ଆଉ ଏବେ ଯେହେତୁ ସେକେଣ୍ଡ ଲହରଟା ଆସିଛି ଅନ୍ୟ ରାଜ୍ୟରେ, ସେଥିପ୍ରତି ଆମେ ବହୁତ ସତର୍କ ଆଉ ସଜାଗ ରହିଛୁ।
କଡ଼ା କଟକଣା ମଧ୍ୟରେ ନବମ ଶ୍ରେଣୀରୁ ବିଶ୍ୱବିଦ୍ୟାଳୟ କ୍ଲାସ୍ ଓ ବୈଷୟିକ ଅନୁଷ୍ଠାନରେ ପାଠପଢ଼ା ଚାଲିଛି। ହେଲେ ନୂଆ ସଂକ୍ରମଣ ପରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବା ନେଇ ସନ୍ଦେହ ବଢ଼ିଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଓ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସିବିଆଇ ଜାଲରେ ଟିଏମସି ସାଂସଦ ଅଭିଷେକ ବାନାର୍ଜୀଙ୍କ ପତ୍ନୀ। ତେବେ କୋଇଲା ଦୁର୍ନୀତି ମାମଲାରେ ମମତାଙ୍କ ପୁତୁରା ଅଭିଷେକ ବାନାର୍ଜୀଙ୍କ ପତ୍ନୀଙ୍କ ନାଁରେ ସିବିଆଇର ସମନ ଜାରି। ଅଭିଷେକଙ୍କ ପତ୍ନୀ ରୁଜିରା ନରୁଲାଙ୍କୁ ସମନ ଜାରି କରିଛି ସିବିଆଇ। ତାଙ୍କୁ ଗତକାଲି ପଚରାଉଚରା କରିବା ପାଇଁ ଡକାଯାଇଥିଲା। ତେବେ ଅଭିଷେକଙ୍କୁ କୌଣସି ସମନ ଜାରି କରାଯାଇ ନାହିଁ। ନରୁଲାଙ୍କୁ ପଚରାଉଚରା କରିବା ପରେ ଅଭିଷେକଙ୍କୁ ସମନ ଦିଆଯିବ ବୋଲି ସିବିଆଇ ସୂତ୍ରରୁ ଜଣାପଡ଼ିଛି। ସେପଟେ ଏନେଇ ଟ୍ୱିଟ୍ କରିଛନ୍ତି ଅଭିଷେକ। ଟ୍ୱିଟରରେ ନୋଟିସର ଏକ ଫଟୋ ଜାରି କରି ସେ ଲେଖିଛନ୍ତି, ସିବିଆଇ ତାଙ୍କ ପତ୍ନୀଙ୍କ ନାଁରେ ନୋଟିସ୍ ପଠାଇଛି। ଆମକୁ ଦେଶର ଆଇନ ବ୍ୟବସ୍ଥା ଉପରେ ପୂରା ଭରସା ଅଛି, କିନ୍ତୁ ଯଦି ସେମାନଙ୍କୁ ଲାଗୁଛି କି ଏହାର ଫାଇଦା ଆମକୁ ଅଟକାଇବା କିମ୍ବା ହଇରାଣ କରିବା ପାଇଁ ବ୍ୟବହାର କରାଯିବ, ତାହେଲେ ସେମାନେ ଭୁଲ ଭାବୁଛନ୍ତି। ଆମେ ସେ ଲୋକଙ୍କ ଭଳି ନୁହେଁ ଯିଏ ନଇଁଯିବ। କୋଇଲା ଚୋରା ଚାଲାଣ ମାମଲାରେ ପ୍ରଥମ ଥର ପାଇଁ ସିବିଆଇ କାର୍ଯ୍ୟାନୁଷ୍ଠାନ ନେବା ସହିତ ଟିଏମସି ସାଂସଦ ଅଭିଷେକଙ୍କ ଘରେ ପହଞ୍ଚିଥିଲା। କିନ୍ତୁ ଅଭିଷେକ ଏବଂ ତାଙ୍କର ପତ୍ନୀ ଘରେ ନଥିଲେ। ପରିସ୍ଥିତି ବିଗିଡ଼ିବାର ଆଶଙ୍କା କରି ପୋଲିସ ଏହି ଅଞ୍ଚଳକୁ ବ୍ୟାରିକେଡ୍ କରିଥିଲା। କୋଇଲାର ବେଆଇନ ଖନନ ଏବଂ ଚୋରା ଚାଲାଣ ମାମଲାରେ ସିବିଆଇ ଲଗାତାର ଭାବରେ ତଦନ୍ତ ଜାରି ରଖିଛି। ଚାଷୀଙ୍କ ନାଁରେ ଫଲସ ବିଦ୍ୟୁତ ବିଲ୍ ମାସେ କି 2 ମାସର ନୁହେଁ, ଏକାଥରକେ 10 ମାସର। 1000 2000 ଟଙ୍କା ନୁହେଁ, 14,000 ଟଙ୍କା। ଯାହାକୁ ନେଇ ବରଗଡ଼ ପଦ୍ମପୁର ବ୍ଲକ ଲମ୍ବରଚୁନା ଗାଁରେ ଚାଷୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ତେଣେ ପଦ୍ମପୁର ଉପଜିଲ୍ଲାପାଳ କହିଛନ୍ତି, ସପ୍ତାହେ ମଧ୍ୟରେ ତଦନ୍ତ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ବିଦ୍ୟୁତ ବିଭାଗର ବିଚିତ୍ର ନୀତି। ବରଗଡ଼ ଲମ୍ବରଜୁନା ଗାଁର ଚାଷୀଙ୍କ ନାଁରେ ଆସିଛି ଫଲ୍ସ ବିଦ୍ୟୁତ ବିଲ୍। 100 କି 200 ନୁହେଁ, ଏକାଥରକେ 14,000 ଟଙ୍କା। ରବି ଋତୁ ପାଇଁ ଠିକ୍ ଭାବେ ଚାଷ କାମ ଆରମ୍ଭ କରିନି ଚାଷୀ। କୃଷି ବିଭାଗ ପକ୍ଷରୁ ଲାଗିନି ମୋଟର ପମ୍ପ କି ଦିଆଯାଇନି ବିଦ୍ୟୁତ ସଂଯୋଗ। କିନ୍ତୁ କାହା ନିର୍ଦ୍ଦେଶରେ ଓ କିପରି ଲମ୍ବରଜୁନା ଚାଷୀଙ୍କ ନାଁରେ ଆସିଲା 10 ମାସର ମିଥ୍ୟା ବିଦ୍ୟୁତ ବିଲ୍? ବିଦ୍ୟୁତ ବିଭାଗ ଜାଣିଶୁଣି ଚାଷୀଙ୍କୁ ଶୋଷଣ କରିବା ପାଇଁ ଏଭଳି ମିଥ୍ୟା ବିଲ୍ ଦେଇଥିବା ଅଭିଯୋଗ କରିଛନ୍ତି ଚାଷୀ। ତୁରନ୍ତ ବିଲ୍ ପ୍ରତ୍ୟାହାର କରିବା ସହ କାର୍ଯ୍ୟରେ ଅବହେଳା କରିଥିବା ବିଦ୍ୟୁତ ବିଭାଗ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଚାଷୀ।
ହଁ, ମିଥ୍ୟା ବିଲ୍ ହେଇଛେ ଆମର। ଏଇଟା ମାସେ ବୋଧେ ମାସେ ହଉଛେ ଚାର୍ଜ କରିଛନ୍, ଆଉ 14,076 ଟଙ୍କା ଲେଖାନ୍ ଆମର ବିଲ୍ ଆସିଛେ। ବୋଲେ ମାସେ ତିନି ଏତେ ବିଲ୍ ହେବାର କଥା କେଁ? ବୋଲେ ଆମର ଯେନ୍ ଦିନୁ ଚାର୍ଜ କଲେ ସେ ଦିନୁ ବିଲ୍ଟା ହେବାର କଥା ନି କେଁ? ହଁ, ସଂଶୋଧନ ପୁରା ନି ହେଲେ ତ ନି ଚଲେ।
ଘଟଣା ଘଟିଛି, ଆମେ ଏ ଲିଫ୍ଟ ପଏଣ୍ଟ ଯୋଜନା କରିଥିଲୁ ପୁରା ଅଛି, ଆରୁ ଯେନ୍ ଦିନ ଏଇଟା ସାମାନ ପଡ଼ଲାନ ସେଦିନ ଏଇଟା ଆମର ଇଲେକ୍ଟ୍ରିକ୍ ବିଲ୍ଟା ଚାଲୁ ହେଇଛେ ଭଳିଆ ଲାଗୁଛି ଆମକୁ। ଆରୁ ଆମେ ନି ବସାବାର ପୂର୍ବରୁ ଏଇଟା ବିଲ୍ଟା ଆସିଯାଇଛି 14,076 ଟଙ୍କା। ଯିଏ ଏନ୍ତା ମିଥ୍ୟା ବିଲ୍ ଦେଇଛି ଆଜ୍ଞା, ଆରୁ ଏନ୍ତା ଇଏ କରୁଛେ ବେଲେ, ଯଦି ଏଇଟା ଏନ୍ତା ହେଇଥିବ ବେଲେ ତାର୍ ଉପରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିମୁ।
ଅଙ୍ଗ ନଦୀରୁ ସିଧାସଳଖ ଜମିକୁ ପାଣି ଯୋଗାଇବା ପାଇଁ ଜଳନିଧି ଯୋଜନାରେ ପଦ୍ମପୁର ବ୍ଲକ ଲମ୍ବରଜୁନା ଗାଁର ଚାଷୀଙ୍କୁ ସାମିଲ କରାଯାଇଛି। 15,000 ଟଙ୍କା ପଇଠ କରିବା ପରେ ଚାଷୀଙ୍କ ଜମିରେ ଲଗାଯାଇଛି ଟ୍ରାନ୍ସଫର୍ମର ଓ ଅତ୍ୟାଧୁନିକ ମୋଟର ପମ୍ପ। କିଛି ଚାଷୀଙ୍କ ଜମିରେ ବିଦ୍ୟୁତ ସଂଯୋଗ ଦିଆଯାଇଛି ତ କେଉଁଠି ଏଯାଏଁ ବସିନି ମୋଟର ପମ୍ପ। ଏମିତି ମାସେ ନ ପୂରୁଣୁ ଏକାଥରକେ 24 ଚାଷୀଙ୍କର ନାଁରେ ଆସିଛି 10 ମାସର ବିଦ୍ୟୁତ ବିଲ୍। ସେପଟେ ସପ୍ତାହ ମଧ୍ୟରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି ପଦ୍ମପୁର ଉପଜିଲ୍ଲାପାଳ।
ମଟର ମାନେ ନଦୀ ବସେଇଛୁ, ଓଡ଼ିଶା ସରକାର ଆମକୁ ଦେଇଛି। ହେଲେ 7ଟା ଟୋଟାଲ ବସିଛେ, 7ଟା ମଟର। ହେଲେ ଆମର ବିଲ୍ ହେଇଛେ 14,000 ଲେଖା 10 10 ମାସର।
କେତେ ଲୋକ ଚାଷ ମୂଳରୁ ନାଇଁ କରବାର୍ ତାହେଲେ କେତେ ମଟର ବସେଇଛନ୍, କେତେ ବିଲକୁଲ ନାଇଁ ବସାବାର୍ ତାହେଲେ। ଆଉ ଇଥିର ଯଦି ପ୍ରତିକାର ନି କରବେ ଆର୍ ଯଦି ଇଥିର କୌଣସି ଆକ୍ସନ୍ ନି ନେବେ ବୋଇଲେ ଆମେ ଅନଶନ କରମୁ। ଯିଏ କରିଛେ ତାର ଉପରେ ଆକ୍ସନ୍ ନେବାର୍କେ ଚାହୁଁଛୁ।
ମୁଁ ଇଲେକ୍ଟ୍ରିକାଲ SDO ତାଙ୍କୁ ମୁଁ ଡାକିବି, ଆଉ ଯଦି ଦରକାର ପଡ଼େ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ସହିତ ମଧ୍ୟ ମୁଁ କଥାବାର୍ତ୍ତା କରିବି। ଆଉ ଯଦି ଭୁଲରେ ତାହା ଯାଇଛି ତାହେଲେ ସେମାନେ ନିଶ୍ଚୟ ଛାଡ଼ ପାଇବେ। ଆଉ ଯଦି କିଛି ବି ତାର ସମାଧାନ ହୋଇପାରିବ, ମୁଁ ତାଙ୍କ ସହିତ ଆଲୋଚନା କରି ଚାଷୀମାନଙ୍କର ସମସ୍ୟାକୁ ନିଶ୍ଚୟ ସମାଧାନ କରିବି।
ଚାଷ କାମ ଆରମ୍ଭ ହୋଇନି, ନା ଲାଗିନି ମୋଟର ପମ୍ପ, ନା ଲାଗିନି ବିଦ୍ୟୁତ ସଂଯୋଗ, ହେଲେ ଆସିଛି ଚାଷୀଙ୍କ ନାଁରେ ମିଥ୍ୟା ବିଲ୍, ଯାହାକୁ ନେଇ ଉଠୁଛି ତୁମ୍ବି ତୁଫାନ। ସମସ୍ତଙ୍କ ଗୋଟେ ଡିମାଣ୍ଡ, ଏହି ବିଦ୍ୟୁତ ବିଲ୍କୁ ସଂଶୋଧନ କରାଯାଉ, ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ବରଗଡ଼ ଜିଲ୍ଲା ଲମରଜୋନା ଗାଁ ଲୋକେ ଚେତାବନୀ ଦେଇଛନ୍ତି। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଲମରଜୋନା ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।